ଆମେ ଇହାନି ପହଞ୍ଚି ଯାଇଛୁଁ ସମ୍ବଲପୁରର ସନାତନ ପାଲିକେ। ଆଉ ଏଇଟା ଭେଣ୍ଡି ଯେନ୍ ଲଗା ହେଇଛେ ଦେଖିପାରୁଥିବେ, ଏଇଟା ସିଡ୍ ଡ୍ରିଲ୍ ମେସିନ୍ରେ ଲଗା ହେଇଛେ। ଇ ମେସିନ୍ ଏଇଟା ଆମର ଭେଣ୍ଡିଟା ଯେନ୍ ଲଗା ହେଇଛେ, ମେସିନ୍ରେ ଲଗା ହେଇଛେ କି ହାତେ ଲଗା ହେଇଛେ? ହାତେ ଲଗା ହେଇଛେ। ଆଉ ଏତ୍କି ବହଲିଆ ଲଗା ହେଇଛେ।
ପକାଲା ବେଲେ ପକେଇ
ଓ ପକେଇ ନେସନ୍, ତାର ପାଠି ନେସ। ହେଁ। ଆଉ ମାନେ ହେନ୍ତେ ଯେନ୍ କୁଡୁଛ, ତାର ଗାଁଟା କେନ୍ତେ କରବଟା?
ମଝାରେ ଯିବା।
ନାଇଁ ନାଇଁ, ମଝାଟା ନା କୁଡ଼ବା ହାତି।
ଏଟା ଓଲୁଛି ଯିବା ସେ ନଙ୍ଗଲ ଥି ବୋଲିକିରି ନାଇଁ ପହଲା ଘିଚି ଦେଇକିରି।
ଓହୋ। ହୁଁ। କେତେ କେଜି ବୀଜ ପଡ଼ିଥିବା ଏଟା?
ସେ ଦୁଇ 10ଟା ନାଇଁ ଭଲ୍ ନାଇଁ ଆଶ୍ରିବା ବୋଇଲେ ଟିକେ ବହଲିଆ ଦିଅ ବୋଇଲେ ତ ବହଲିଆ ଦିଆ।
ହଁ। ମଝିରେ ମଝିରେ ଆମ୍ ଗଛ ଲଗା ହେଇଛେ, ତାର ଭିତରେ ଭେଣ୍ଡି ଲଗା ହେଇଛେ। ଆମ୍ ଗଛ ବଢ଼ିଗଲେ ଆଉ ବେଶୀ କିଛି କ୍ରପ୍ ନାଇଁ କରନ୍ ବାଗି ଲାଗୁଛେ। ବହୁତ ବହଲିଆ ଲଗେଇଛନ୍ ଇଆଡ଼େ ଭେଣ୍ଡି। କ୍ୟା ମେସିନ୍ ଏଟା?
ब्रिकेट मेकिंग मशीन।
ଓହୋ।
बोलिए, ये भी चालू कर।
ଏଟିଆ ପଟାସ DAP 20 20।
चलो, जो भी है वो तो इसी रेशियो में मिलाना। पोटास कम डालना, बचा लेना तो 3 किलो डाल दो। बस बस, ठीक है, ठीक है, बस। आ जाइए, सभी लोग आ जाइए। पूरा मत देना ये। बस बस बस। हाँ, थोड़ा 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 ऐसे खड़े हो जाइए, थोड़ा थोड़ा, एक मिनट, अभी नहीं, थोड़ा थोड़ा। अब फर्टिलाइजर की डोज है हाई यील्डिंग वैरायटी के लिए 100 50 50, 100 नाइट्रोजन, 50 फास्फोरस और 50 पोटेशियम। उसी रेशियो में 100 100, 100 50 50 मिलाना है या 80 40 40 मिलाना है, उसी रेशियो में हम फर्टिलाइजर को मिक्स करते हैं। नाइट्रोजन के लिए यूरिया लेते हैं, फास्फोरस के लिए डीएपी लेते हैं और म्यूरेट ऑफ पोटास के लिए म्यूरेट ऑफ पोटास लेते हैं। तो उनको मिक्स करते हैं और मिक्स करके इस मशीन में डालते हैं और ब्रिकेट बनाते हैं।
ऊपर के ऊंचा।
डाल दो, डाल दो। और भी डाल दो।
ହଁ, ଚଲ ଭାଇ, ଚଲବା ଚଲବା ଚଲ। रुको रुको रुको, सब रुको।
हैं? कुछ नहीं मिलाना है, बस ऐसे मिक्स करना है बस।
बहुत हार्ड भी है।
हैं?
हार्ड भी है ना?
हाँ।
ପୁରା ବହୁତ ବରକତ ଲାଗୁଛି।
तो सत्यनारायण जी, उस लड़के को। ज़्यादा मत डालना,
ଗୋଟେ ଲାଗିଛି ସେଟା।
बस।
ହଁ, ମୁଗଫଲି ପଡ଼ବା, ସବୁ ପଡ଼ବା, ମୁଗଫଲି ବି ହେବା। ହଁ, କେମିତି?
बस बस। धीरे धीरे। लो में पहले के लो में बहुत धीरे।
ତୁମେ ଚଢ଼। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ କରିଛନ୍ ବାଇ ଲାଗୁଛେ। ମାନେ ଏ ଭିତରେ ଛେଲ୍ ଭିତରେ କୁକୁରା ମାନେ ବି ତାର ମାନେ ଅଛନ୍। କୁକୁରା ମାନେ କାଣା ଖାଇବେ ଏଇଟା? କୁକୁରା ମାନେ ବି ରଖିଛନ୍ ଭିତରେ। ଏଇଟା ଗୋଟେ ଭଲ ଜିନିଷ ଲେଖା ହେଇଛେ, ରାଜ୍ୟ ସରକାରଙ୍କ ସହାୟତାରେ ବ୍ରଏଲର କୁକୁଡ଼ା ଫାର୍ମ, 500 କାପାସିଟି ବ୍ରଏଲର ଫାର୍ମ, ଆର୍ଥିକ ବୟସ 24-25। ହେଲେ ଦେଖିପାରୁଥିବେ, ସେ ଭିତରେ ଛେଲ୍ ରଖା ହେଇଛି। ଏଇଟା ହଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୀତି। ହେଁ, କାର୍ଯ୍ୟକାରୀ ଲେଖା ହେଇଛି ଇନୁ ବ୍ରଏଲର କୁକୁଡ଼ା ଫାର୍ମ, 500 ବ୍ରଏଲର ଫାର୍ମ ବୋଲିକିରି, ଭିତରେ ରଖିଛନ୍ ଛେଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଏଟା ପଲ୍ହା ପକାବାର୍ ଲାଗି ଜରି ଘର କରାହେଇଛି ବୋଲି ଅଛି। ଫୋଗରର ସିଷ୍ଟମ ବି କରାହେଇଛି, ଫୋଗରରେ ପାଏନ୍ ଦେବାର୍ ଲାଗି। ଆଉ ଛେଲେଡ଼ି, ଆମର ଭୁସା ଏସବୁ ତାମାନେ ପଡ଼ିଛି ଭିତରେ। ଫୋଗର ସିଷ୍ଟମର ପମ୍ପ ଲଗା ହେଇଛି, ଭାଲ୍ଭ ଲଗା ହେଇଛି।
नीतीश कुमार जेना जी, गांव है रायसवा,
ରାଇସୁଆଁ ସଦର ବ୍ଲକ ବାଲେଶ୍ୱର।
सदर ब्लॉक बालेश्वर। ये सरपंच है पिछले 20 साल से वहाँ के, बप्पी भाई के नाम से जाने जाते हैं। तो इन्होंने भी इसको ब्रैकेट को अपने खेत में लगाया है पिछले धान की फसल में। तो बताएंगे कि कैसे बनता है, क्या होता है, बताइए।
ଏ ଯେ ବ୍ରିକେଟ ମେସିନ୍ ଆପଣ ଦେଖିଲେ ବ୍ରିକେଟ ତିଆରି ହେଇଛି, ଆକ୍ଚୁଆଲି ସେଟା ନାଇଟ୍ରୋଜେନ, ଫସଫେଟ୍ ଆଉ ଡିଏପିରେ ମିଶ୍ରଣରେ ତିଆରି ହୁଏ। ଯେମିତି ଧାନରେ ଆମର 100% କେବେ କେବେ ୟୁରିଆ ଦରକାର ହୁଏ, କେବେ 60% ଦରକାର ହୁଏ, କେବେ କେବେ 40% ଦରକାର ହୁଏ। ସେ ଅନୁସାରେ ଡିଏପି ଆଉ ପଟାସ ଆମେମାନେ ସମସ୍ତେ ଛିଡ଼କେଇକି ଛିଞ୍ଚି ଛିଞ୍ଚି ଚାଷ କରୁ। ଏ ବ୍ରିକେଟରେ ଲାଭ ଏଇଆ ହେଉଛି କି ଏ ବ୍ରିକେଟଟା ଏକାଥରେ ଧାନ ଯେତେବେଳେ ଲାଇନ୍ ଟ୍ରାନ୍ସପ୍ଲାଣ୍ଟ ହେବ ମେସିନରେ ସିଷ୍ଟମ ଅଛି, ଏ ବ୍ରିକେଟ ଦେଇଦେଲେ ସେ ଗଛ ସହିତ ତା ମୂଳକୁ ଯିବ। ଆଉ ଏଇଟା ଗଛ ସହିତ 3 ଇଞ୍ଚ ମାଟି ତଳେ ରହିବ। ଯେତିକି ଆମେ ଧରନ୍ତୁ 100 କିଲୋ ଗୋଟେ ୟୁରିଆ ପକେଇଲେ ଗୋଟେ ଏକର ବିଲରେ କି 30 କିଲୋ କି 40 କିଲୋ ଗୋଟେ ବିଲରେ ଆମେ 30 କିଲୋ କି 40 କିଲୋ ସାର ପକାଉଛେ। ଆମ ପାଖରେ ଲେବର ପ୍ରୋବ୍ଲେମ୍ ଅଛି। ଆମେ କେତେବେଳେ ସକାଳେ ପକେଇ ଦେଉଛେ, କେତେବେଳେ ଦ୍ୱିପହରେ ପକାଉଛେ, ନହେଲେ ସନ୍ଧ୍ୟାରେ ପକାଉଛେ। ଆଉ ବର୍ଷା ଦିନେ ଧାନ ଚାଷ ସମୟରେ କ'ଣ ହୁଏ କି ବେଳଓଳି ବର୍ଷା ହେଲା କି ଆମେ ସାର ପକେଇକି ପଳେଇ ଆସିଲେ, ବର୍ଷା ହେଲା, ସେ ସାର ଚାଲିଗଲା। ଆର ଲାଭ କ'ଣ? ଆମେ ଯେତେବେଳେ ବିଲ ରୋଇବା ସାଙ୍ଗରେ ସାରଟା ମାଟି ତଳ 3 ଇଞ୍ଚ କି ଚାଲିଯିବ। ଏଟା ଦେଖନ୍ତୁ, ଚିପନ୍ତୁ, ବହୁତ ହାର୍ଡ ହବ। ଆକୁ ଯଦି ପାଣିରେ ବି ପକେଇବେ, ଏ 3 ଦିନ ପରେ ଧୀରେ ଧୀରେ ମେଲ୍ଟ ହବ। 3 ଦିନ ଲାଗିବ। ମୁଁ 23-24ରେ ଚାଷ କରିଛି 5 ଏକର 7 ଏକର ବ୍ରିକେଟ ଦେଇକି। ତ
जो नॉर्मल और उसमें सबसे ज़्यादा यूरिया 1 घंटे में घुल जाता है। आपने डाला, 1 घंटे बाद यूरिया में दिखेगा ही नहीं, मिलेगा ही नहीं। तो उसमें क्या होता है, लॉस होता है यूरिया का, पानी के साथ घुल के नीचे चला जाता है, गैस के रूप में हवा में उड़ जाता है। लेकिन ये धीरे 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 घुलता है, तो उससे क्या होता है कि जो नाइट्रोजन, फास्फोरस और पोटेशियम की जो न्यूट्रिएंट होता है हमारा सोयल में होते हैं पार्टिकल, क्ले, लोम, सैंड, तो जो क्ले पार्टिकल के साथ चिपक जाता है, उसके साथ बॉन्ड हो जाता है, चिपक जाता है, तो फसल को धीरे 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 पूरी फसल को मिलता रहता है। लेकिन जो आपने यूरिया डाला वो एकदम से रिलीज होगा और वो एकदम से 2 दिन में ही आपकी फसल को बहुत ग्रीन कर देगा, लेकिन एक हफ्ते बाद फिर येलो होने लगेगी। तो इसका फायदा ये है, तो नुकसान इसमें कम होता है फर्टिलाइजर का। जैसे नॉर्मल फर्टिलाइजर डालते हैं वो फसल को मिलता है 30%, ये फसल को मिलता है 60 से 65%। आप फर्टिलाइजर 30% कम भी देंगे तब भी आपकी पैदावार बढ़ेगी। इसको आप बताइए अपनी।
ସେ ଯେ ସାର୍ କହିଲେ, ସେ ଯେମିତି ଏ ସାର ମାରିଲେ ଆମେ କେବେ ସୂର୍ଯ୍ୟ କିରଣରେ କିଛି ସାର, ବିଶେଷ କରିକି ୟୁରିଆ ନଷ୍ଟ ହେଇଯାଏ, କିଛି ପାଣିରେ ବହିଯାଏ ଆଉ ସାଙ୍ଗେ ସାଙ୍ଗେ ମେଲ୍ଟ ହୁଏ। ଇଏ ଯେହେତୁ ପଟାସ, ଡିଏପି ଆଉ ୟୁରିଆର ବାଇଣ୍ଡିଂ ବନା ହଉଛୁ, ଇଏ ବହୁତ ଶକ୍ତ ରହିବ। ପାଣିରେ ପଡ଼ିଲେ ବି ପକେଇକି ଦେଖନ୍ତୁ, 3-4 ଘଣ୍ଟା ପର୍ଯ୍ୟନ୍ତ ସେ ଟୋଟାଲ ମେଲ୍ଟ ହେବନି। ଗଛକୁ ଯେମିତି ଦରକାର ହେବ ସେ ସେଇ ଅନୁସାରେ ଧୀରେ ଧୀରେ ମେଲ୍ଟ ହେବ, ଗଛ ନେବ। ବର୍ଷା ହେଲେ ବି ଇଏ 3 ଇଞ୍ଚ ତଳେ ମାଟିରେ ରହିବ, ଯାହାଫଳରେ କି ଆମର ସାର ପକେଇବାର ଫାଇଦା ତ ରହିବ, ତତ୍ ସଙ୍ଗେ ସଙ୍ଗେ ସାର ନଷ୍ଟ ହେବାର ନାହିଁ। ଯଦି 30% ବି ଆମର ସେଭ୍ ହୁଏ ସାରରେ, ତାହେଲେ ଗୋଟେ ଏକର 30% ସେଭ୍ ହେଲେ କେତେ ସାର ସେଭ୍ ହେଉଛି। ଇଏ ହେଉଛି ପ୍ରଥମ କଥା। ପ୍ରାକ୍ଟିକାଲ ମୁଁ କରିଛି। ଏଇଟାର ସାଙ୍ଗେ ସାଙ୍ଗେ ହାଳି ଆସିବ ନାହିଁ। ଗଛର ଗ୍ରୋଥ ସାଙ୍ଗେ ସାଙ୍ଗେ ଧୀରେ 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 ହାଳି ବି ତାର ଆସୁଥିବ। ଗୋଟେ ଏଭାରେଜରେ ଦେଖିବେ, ମୁଁ ତ 5 ଏକର 7 ଏକର କରିଥିଲି, ମୋ ଚାରିପଟେ ବି ଆଉ ଚାଷୀମାନେ କରିଥିଲେ, ମୁଁ ବ୍ରିକେଟ ଦେଇ କରିଥିଲି। ତ ସିଏ ଆମର ଏଭାରେଜ କଲର ରହିଲା, ଏଭାରେଜ କଲର ଫଟୋ ବି ମୋ ପାଖରେ ଅଛି, ସାଙ୍ଗ ପାଖରେ ଅଛି। ଏଭାରେଜ ଗ୍ରୀନ୍ ତାର ରହିକି ଧାନ ଥୋଡ଼ ପର୍ଯ୍ୟନ୍ତ ରହିବ। ଆଉ ଆର ଦେଖିବାଟା ଅଲଗା ରକମ ହବ, ଗୋଟେ ଅଲଗା ରକମ ଫିଲ୍ଡଟା ଅଲଗା ରକମ ଦେଖାଯିବ, ପୁରା ଗ୍ରୀନିଜ ଦେଖାଯିବ। ଆଉ ତ ସାର ତ ସେଭିଂ, ସମୟ ବି ସେଭିଂ, ଏକାଥରେ ମେସିନରେ ବିଲ ବି ରୁଆ ହେଲା, ସାର ବି ପଡ଼ିଗଲା।
ଖାଲି ଥରେ ଦିଆହବ?
ଥରେ ଦେଲେ।
ଆଉ
ଆଉ ଦେବା ଦରକାର ନାହିଁ, ଆଉ ଥରେ।
ଇଟାର ମେନ୍ ଆଜ୍ଞା କହିଲେ, ପ୍ରକୃତରେ ଆମେ ଯେନ୍ ୟୁରିଆ ଦଉଛୁ କି ୟୁରିଆ ସଡନ୍ ଖାଉଛେ, ଆଉ ଯେତ୍କି ଉଡ଼ବା କଥା ଉଡ଼ି ଯାଉଛେ, ତଲକେ ବୁଡ଼ି ପାନିକେ ପଲେଇ ଯାଉଛେ, ବୋଲେ ସଡନ୍ କଲର୍ ହଉଛେ, ଆଉ 15 ଦିନ କଲର୍ ଫାକି ଯାଉଛି।
ଗଛଟା କଣ କି ଏକଦମ ନରମ ହେଇଯାଉଛି ୟୁରିଆ ପାଇଗଲା।
ଇଥି ମାସେ 1.5 ମାସ ତକ୍ କଲର୍ ନି ଫାକେ।
ଏଇ ଯେ ଗଛଟା
ଗ୍ୟାରେଣ୍ଟି ଅଛି।
नहीं, 1.5 माह तक नहीं। ब्रैकेट है आधे में नॉर्मल सार।
जो बोल रहा है कि नहीं, सब बोल दिया है।
और वो इन्होंने गेंदा लगा रखा है इधर, वो फूल फूल फूल।
हिंदी बोलो, हिंदी बोलो, ଓଡ଼ିଆ वाला।
गेंदे फूल।